କାହା ସହ କଥା ହେବା ପାଇଁ କେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ସିଏ ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଥିବ, ହଜାରେ କାମ ଭିତରେ ମଧ୍ୟ ଆପଣଙ୍କ ପାଇଁ ସମୟ ବାହାର କରିବ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏପରି ଭୁଲ ଭବିଷ୍ୟତକୁ ବି ଅନ୍ଧ କରିଦିଏ। ସେହି ମଣିଷ ପାଇଁ କେବେ ସମୟ ବର୍ବାଦ କରନ୍ତୁ ନାହିଁ, ଯାହା ପାଖରେ ତୁମ ପାଇଁ ସମୟ ନାହିଁ। କିଛି ଆଘାତ ମଣିଷ ଚିହ୍ନିବାକୁ ଶିଖାଏ, କିଛି କଥା ଜୀବନ ବଦଳେଇ ଦିଏ, କିଛି ବ୍ୟବହାର ନୀରବରେ କନ୍ଦାଏ, କିଛି କଷ୍ଟ ଆଜୀବନ ରହିଯାଏ, ତଥାପି ଜୀବନ ସହଜରେ କଟିଯାଏ। ଆଜିକାଲି ମଣିଷକୁ ଜଳେଇବା ପାଇଁ ଡିଆସିଲିର ଆଉ ଆବଶ୍ୟକତା ପଡ଼ୁନି। ବାସ୍, ତୁମେ ଟିକେ ଉନ୍ନତି କରିକି ଦେଖ, ଲୋକେ ଆପେ ଆପେ ଜଳିଯିବେ। କେହି ଦେଖନ୍ତି ନାହିଁ ତମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି କେବଳ ତୁମ ଭୁଲଟିକୁ। ଏବେ ତ ସବୁ ସମ୍ପର୍କର ଅର୍ଥ ହିଁ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତା ହେଉଛି ସ୍ୱାର୍ଥ। ନିଜ ଜୀବନରେ ଏମିତି ଲୋକଙ୍କୁ ପସନ୍ଦ କର, ଯାହାର ହୃଦୟ ଚେହେରାଠାରୁ ଅଧିକ ସୁନ୍ଦର ହୋଇଥିବ। ସେହି ମଣିଷଙ୍କ ପାଇଁ କେବେ ଚିନ୍ତା କରନ୍ତୁ ନାହିଁ, ଯିଏ ତୁମକୁ ଅଣଦେଖା କରୁଛି। ସେହି ମଣିଷଙ୍କୁ କେବେ ପ୍ରେମ କର ନାହିଁ, ଯିଏ ତୁମକୁ ସମ୍ମାନ ଦିଏ ନାହିଁ। ଯିଏ ତୁମକୁ ବିଶ୍ୱାସ କରେ, ତାକୁ କେବେ ମିଛ କୁହ ନାହିଁ, ଆଉ ତୁମକୁ ଯିଏ ମିଛ କୁହେ, ତାକୁ କେବେ ବିଶ୍ୱାସ କର ନାହିଁ। ମୁହଁରୁ ବାହାରୁଥିବା ଶବ୍ଦକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ଶବ୍ଦ ସମସ୍ତଙ୍କୁ ଛୁଇଁପାରେ। କାହାର ହୃଦୟ ଭାଙ୍ଗିଦିଏ ତ ଆଉ କାହାକୁ ଶାନ୍ତି ଦେଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।